Reporters Today, Odisha's fastest growing web news channel.
Subarnapur ସହରରେ ଥିବା ସ୍ଥାନୀୟ ଯାତ୍ରୀ ନିବାସଠାରେ ରାଜ୍ୟସ୍ତରୀୟ କୁଲି ମେହେର ସମାଜର ଏକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଜିଲ୍ଲାରୁ କୁଲି ମେହେର ସମାଜର ଲୋକମାନେ ଆସି ସୁବର୍ଣ୍ଣପୁର ଯାତ୍ରୀ ନିବାସଠାରେ ଆୟୋଜିତ ମହାସଭାରେ ଯୋଗ ଦେଇଥିଲେ। କୁଲି ମେହେରମାନଙ୍କର ସାଂସ୍କୃତିକ ଓ ଆଦିବାସୀ ପରିଚୟକୁ ବଜାୟ ରଖିବା ପାଇଁ ଏହି ମହାସଭାର ଆୟୋଜନ କରାଯାଇଥିଲା।
ଆମର ଏଇ କୁଲି ମେହେର ସମାଜର ଆମର ଆଠଟା ଜିଲ୍ଲା ଅଛି। ଆଠଟା ଜିଲ୍ଲାରେ ଆମେ ବହୁତ ସଂଘର୍ଷ ପରେ, ଦୀର୍ଘ 10 ବର୍ଷ ସଂଘର୍ଷ ପରେ ଆମେ ଏଇଟା ଆଜକା ଜିତିକିରି ଅଛୁ। ତ ଆମେ ଏଥିରେ ଖୁସିରେ ଗୋଟେ ଆମର ସମ୍ମିଳନୀ ହେଇଛେ। ଏଇ ସମ୍ମିଳନୀ ଆମର ବର୍ଷକୁ ଥରେ ହେସି। ଆଉ ଆମେ ଏଇ ସମ୍ମିଳନୀରେ ସମସ୍ତେ ନିଜ ନିଜର ମାନେ ଆମର କର୍ମକର୍ତ୍ତା ସବୁ ଚୟନ ହେସି। ଆର୍ ଆମେ ଏଥିରେ ବହୁତ ଖୁସି।
ଏଇଟା ଭାରତରେ 645 ପ୍ରକାର ଆଦିବାସୀ ଅଛନ୍, ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍। ସେ ଆଦିବାସୀ ଭିତରୁ, 62 ପ୍ରକାର ଆଦିବାସୀ ଭିତରୁ 42 ନମ୍ବରରେ କୁଲିସ୍ ଗୋଟେ ଆଦିବାସୀ। ପୁଲିସ ଆଉ କୁଲି ଏଇଟା ଗୋଟେ ଟାଇଟିଲ୍ ଏସ୍ ଯେହେତୁ ଲାଗିଛେ, ସେଟା ଭିନ୍ନ ନୁହେଁ। କୁଲି ଆଉ ପୁଲିସ ଆଦିବାସୀ ଏବଂ ଓଡ଼ିଶାରେ, ଓଡ଼ିଶା ଲିଷ୍ଟରେ 42 ନମ୍ବରରେ ପୁଲିସ ଆଦିବାସୀ ମାନ୍ୟତା ପାଇଛେ ଏବଂ 645ଟା ଆଦିବାସୀ ଭିତରେ ପୁଲିସ ଗୋଟେ ଆଦିବାସୀ। ଏଇ ଆଦିବାସୀରେ ଏଇଟା ଆମର ହେଉଛି ବାର୍ଷିକ ସମ୍ମିଳନୀ। ବାର୍ଷିକ ସମ୍ମିଳନୀରେ କର୍ମକର୍ତ୍ତା ଚୟନ, ତାପରେ ଆମର ସାଂସ୍କୃତିକ ପରିଚୟ, ଆଦିବାସୀ ପରିଚୟ, ବିଭିନ୍ନ ଦିଗ ଉପରେ ଆଲୋଚନା ହେଉଛେ। ସେଥିର୍ଲାଗି ସଭାଟା କରାହେଇଛେ। ଯେନ୍ଟାକି ଆମର ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍, ସବୁ ଆଦିବାସୀମାନଙ୍କର ଯେନ୍ତା କଲଚର୍ ଅଛି, ଆମର ବି ସେନ୍ତା କଲଚର୍ ଅଛି ଏବଂ ତାକୁ ଆମେ କେମିତିକି ରିନୋଭେଟ୍ କରମୁ, ନୂଆ ଦିଗ, ସୋସାଇଟି ଯେନ୍ତା ପ୍ରୋଗ୍ରେସ୍ କରୁଛେ, ଆଗକେ ଆସୁଛେ, ସମାଜ ଯେତେ ଆଗକେ ଆସୁଛେ, ଆମେ ବି କେନ୍ତା ମୁଖ୍ୟ ସ୍ରୋତରେ ସାମିଲ ହେମୁ ଏବଂ ତା ସାଙ୍ଗରେ ଆମର ଆଦିବାସୀ କଲଚର୍ଟା, ଆମର ସଂସ୍କୃତିଟା କେନ୍ତା କରି ବଜାୟ ରଖମୁ, ତାର ଏଇ ପ୍ରଚେଷ୍ଟା।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।